କଳାହାଣ୍ଡି ଜିଲ୍ଲା ବ୍ଲକରେ ବର୍ତ୍ତମାନ ଖରିଫ ଧାନ ସଂଗ୍ରହ ଆରମ୍ଭ ହୋଇଛି। କିନ୍ତୁ ଆରମ୍ଭରୁ ହିଁ ମଣ୍ଡିରେ ଦେଖିବାକୁ ମିଳିଛି ଅବ୍ୟବସ୍ଥା। ମଣ୍ଡିକୁ ମିଲର ଆସୁନଥିବା ବେଳେ ଗୁପ୍ତରେ କଟନୀ ଛାଟନୀ ପାଇଁ ଯୋଜନା ଚାଲିଥିବା ନେଇ ଅଭିଯୋଗ ହୋଇଛି। ଧାନ ଭଲ ମାନର ହୋଇଥିଲେ ମଧ୍ୟ କୁଇଣ୍ଟାଲ ପ୍ରତି 5 କେଜି ଲେଖାଏଁ କଟନୀ ଛାଟନୀ କରିବାକୁ ମିଲର ଚାହୁଁଛନ୍ତି। କିନ୍ତୁ ଚାଷୀ ଏଥିରେ ରାଜି ନଥିବାରୁ ମଣ୍ଡିରେ ମିଲରଙ୍କ ପାଦ ପଡୁନାହିଁ। ଗତ 20 ତାରିଖରେ ପ୍ରଥମେ ଜୟପାଟଣା ମଣ୍ଡି ଆରମ୍ଭ ହୋଇଥିବା ବେଳେ ବର୍ତ୍ତମାନ ଅନେକ ମଣ୍ଡି ଆରମ୍ଭ ହୋଇନାହିଁ। ତ୍ୟାଗ ହୋଇଥିବା ମିଲର ମଣ୍ଡିକୁ ଆସୁନଥିବାରୁ ଧାନ ବିକ୍ରି ପାଇଁ ଚାଷୀ ଚାହିଁ ବସିଛନ୍ତି। ଅଭିଯୋଗ ଅନୁସାରେ ରଣମାଲ ସମବାୟ ସମିତି ଅଧୀନରେ ଥିବା ରଣମାଲ ମଣ୍ଡି 2 ଦିନ ହେଲା ଅଚଳ ରହିଛି। 23, 24 ଓ 25 ତାରିଖରେ ଟୋକେନ୍ ଥିବା ଚାଷୀଙ୍କ 5000ରୁ ଅଧିକ ଧାନ ବସ୍ତା ମଣ୍ଡିରେ ପଡ଼ି ରହିଛି। ବର୍ଷା ଯୋଗୁଁ ଅନେକ ଚାଷୀଙ୍କ ଧାନ ପାଣିରେ ଭିଜୁଛି। ଏଭଳି ପରିସ୍ଥିତିରେ ଅସହାୟ ହୋଇ ବିଚାରା ଚାଷୀ ନିଜ କଷ୍ଟ ଉପାର୍ଜିତ ଧାନକୁ ବୁଝାମଣା କରି କିଭଳି ମିଲର ହାତକୁ ଟେକିଦେବ, ସେଥିପାଇଁ ଷଡ଼ଯନ୍ତ୍ର ଚାଲିଛି। ଏନେଇ ଚାଷୀ ଯୋଗାଣ ଅଧିକାରୀ, ପେକ୍ସ ଅଧିକାରୀ ଓ ଆର୍ଏମ୍ସି ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। ତେବେ ଏଭଳି ସ୍ଥିତି ଲାଗି ରହିଲେ ଏହାର ଜୋରଦାର ପ୍ରତିବାଦ କରାଯିବ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି। ଅଭିଯୋଗ ନେଇ ଅତିରିକ୍ତ ଯୋଗାଣ ଅଧିକାରୀ ଖଗେଶ୍ୱର ପଣ୍ଡାଙ୍କୁ ପଚାରିବାରୁ ସେ ମଣ୍ଡି ଗସ୍ତ କରି ସମସ୍ୟାର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ମଣ୍ଡି ଆରମ୍ଭ ହେଇକି 2 ଦିନ ହେଇଗଲା। ଆପଣମାନେ ପ୍ରାୟ ଚାଷୀ ଧାନ ଆଣିଛନ୍, ଧାନ ନେଇ ଉଠି ପାରବାର୍ ବିଭିନ୍ନ ସମସ୍ୟା ଅଛି। ସେ ସମସ୍ୟା ବିଷୟରେ ଆପଣ କିଛି କୁହନ୍ତୁ।
ସମସ୍ୟା ବେଲେ 23 ତାରିଖରୁ ମଣ୍ଡି ଷ୍ଟାର୍ଟ ହେଲା, 23, 24 2 ଦିନ ହେଲା, କିନ୍ତୁ କୌଣସି ମିଲର୍ସ ନାହିଁ କି ଏଜେଣ୍ଟ ନାହିଁ କି ପ୍ୟାକ୍ସ ଅଛି, କିନ୍ତୁ ପ୍ୟାକ୍ସ ଦ୍ୱାରା କୌଣସି ପ୍ରକାର ସମାଧାନ ନେଇ ହେଇପାରବା। ତଦ୍ୱାରା ବର୍ଷା ଆସୁଛି, ବର୍ଷା ହେଲେ ଚାଷୀ ବହୁତ କ୍ଷତିଗ୍ରସ୍ତ ହେବ।
ଆଜି ବର୍ଷା ହେଲା ବୋଲି।
ଜୟପାଟଣାରୁ ରମେଶ ବେହେରାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।